ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିନରେ ମୁଁ ଗୋଟିଏ ସ୍ପେସିଆଲ ପଣା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଦେଇଥିଲି। ପଣାର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଏହି ସ୍ୱାଦିଷ୍ଟ ପଣାର ପ୍ରସ୍ତୁତି ପ୍ରଣାଳୀ। ଏହି ପଣା ପାଇଁ ମୁଁ ଆଜି କିଛି ଫଳ ନେଇଛି। ସେ ଫଳକୁ, କିଛି ଫଳକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ପାଚିଲା ଆମ୍ବ, ଡାଳିମ୍ବ, ଅଙ୍ଗୁର, ପିଜୁଳି, ଆପୁଲ, ପାଚିଲା କଦଳୀ, ଖଜୁରୀ କୋଳି ନେଇଛି। ବେଲ ମୁଁ ନେଇଛି ଗୋଟିଏ ପାଚିଲା ବେଲ। ଆମର ଏହି ପଣା ସଂକ୍ରାନ୍ତିରେ ଯେଉଁ ଆମେ ପଣା ପ୍ରସ୍ତୁତ କରେ, ବେଲ ବ୍ୟବହାର କରିବା ନିହାତି ଦରକାର। ଏ ବେଲକୁ ବ୍ୟବହାର କରି ଆମେ ସବୁ ପ୍ରକାର ଫଳ ପକାଇ ପଣା ପ୍ରସ୍ତୁତ କରି ଠାକୁରଙ୍କ ପାଖେ ଭୋଗ ଦେଇଥାଏ। ତା ସହିତ କିଛି ନେଇଛି ଛେନା, ଗୁଡ଼, କୋରା ନଡ଼ିଆ ଓ କୋରା ଅଦା କିଛି ନେଇଛି। ଆଉ କିଛି କଟା ଆଲମଣ୍ଡ, କାଜୁ, କିସମିସ୍ ମଧ୍ୟ ମୁଁ କିଛି ନେଇଛି। ମସଲାରେ ନେଇଛି ଗୋଲମରିଚ, ଗୁଜୁରାତି, କଞ୍ଚା କ୍ଷୀର ନେଇଛି। ଏସବୁ ଜିନିଷକୁ ନେଇକରି ମୁଁ କେମିତି ପଣା ପ୍ରସ୍ତୁତ କରିଥିଲି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କ'ଣ କଲି, ବେଲକୁ ଫଟେଇକିରି ତା ଭିତରେ ଥିବା ରସକୁ ପାଣିରେ ଗୋଳେଇକିରି ମୁଁ ରଖିବି। ବେଲ ଭିତର ରସକୁ ବାହାର କରିଦେଲି। ବାହାର କରି ପାଣିରେ ତାକୁ ପକେଇକିରି, ଏ ବେଲରେ ଟିକେ ଅଠା ଟିକେ ଅଧିକା ଥିଲା, ଅଠାକୁ ହାତରେ ମୁଁ ବାହାର କରିଦେଇକିରି କେବଳ ରସକୁ ପକେଇଦେଲି ପାଣିରେ। ହାତରେ ତାକୁ ଭଲ ଭାବରେ ଏମିତି ଚକଟି ଦେଲି। ବେଲ ଭିତରେ ଥିବା ମଞ୍ଜି, ତାର ଯେଉଁ ପାରୁ, ସେ ସବୁକୁ ପାଣି ସହିତ ଭଲ ଭାବରେ ମିଶେଇକିରି ହାତରେ ଏମିତି ଚକଟି ଦେଲି। ବେଲ ରସ ଭଲକିରି ମାନେ ଚକଟା ହେଇଗଲା ପରେ ମୁଁ ଗୋଟିଏ ମୋଟା ଜାଲି ନେଲି। ପତଳା ଜାଲି ନ ନେଇକିରି ମୁଁ ମୋଟା ଜାଲି ନେଲି, କାହିଁକି ନା ମୋଟା ଜାଲିରେ ଯେଉଁ ବେଲର ରସ ବେଶୀ ରହିବନି। ପତଳା ଜାଲିରେ ବହୁତ କିଛି ରସ ଜାଲି ଉପରେ ରହିଯାଏ। ତାକୁ ହାତରେ ଏମିତି ଚକଟି ଚକଟିକିରି ଆମେ ବାହାର କରିଦେଲେ। ପୁଣି ଆଉ ଥରେ ଯେଉଁ ବଳ ଏଇ ଯେଉଁ ରହିଲା ଆମର ମଞ୍ଜି ପାରୁ ସହିତ ରସ ରହିଲା, ସେଇଥିରେ ପୁଣି ଅଳ୍ପ ଟିକେ ପାଣି ପକାଇ ଆଉ ଥରେ ଚକଟି ଦେବା। ପୁଣି ଦ୍ୱିତୀୟ ଥର ମୋଟା ଜାଲିରେ ତାକୁ ସେମିତି ଛାଣିଦେବା। ଦେଖନ୍ତୁ, ଏହିପରି ଭାବରେ ଛାଣିଦେଲେ ତା'ର ମଞ୍ଜି ପାରୁ ଆମର ଅଲଗା ହେଇଯିବ। ଆଉ ସରୁ ଜାଲିରେ ଆମେ ଯଦି ଛାଣିବା, ବହୁତ କିଛି ରସ ଆମର ନଷ୍ଟ ହେଇଯାଏ। ଏବେ ଆମର ବେଲ ରସ ପାଣିରେ ଗୋଳା ହେଇକି ରହିଲା। ଏବେ ଗୋଟେ ଡେକ୍ଚିରେ ପାଚିଲା କଦଳୀ ଆମେ ନେଇଯିବା। ପାଚିଲା କଦଳୀକୁ ମୁଁ ହାତରେ ଏମିତି ଭଲ ଭାବରେ ଚକଟି ଦେଲି। କଦଳୀ ଚକଟା ହେଇଗଲା ପରେ ସେଇଥିରେ ମୁଁ ଯେଉଁ କାଟିକି ରଖିଥିଲି ସବୁ ଫଳ, ସବୁ ଫଳକୁ ମୁଁ ଚକଟା କଦଳୀ ଉପରେ ପକାଇଦେଲି। କଟା ପାଚିଲା ଆମ୍ବ, ଅଙ୍ଗୁର କୋଳି, କଟା ଆପୁଲ, ଡାଳିମ୍ବ ମଞ୍ଜି, କଟା ଛୋଟ ଛୋଟ କଟା ହେଇଥିବା ପିଜୁଳି ଆଉ ଖଜୁରିକି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାପରେ କାଟିକି ରଖିଥିବା ଆଲମଣ୍ଡ, କାଜୁ, କିସମିସକୁ ମଧ୍ୟ ପକାଇଦେଲି। କ୍ଷୀର ଦେଇଦେଲି, କଞ୍ଚା କ୍ଷୀର ଗୋଟିଏ କପ୍ ମୁଁ କ୍ଷୀର ଦେଲି। କ୍ଷୀର ସହିତ ସବୁ ଫଳକୁ ମୁଁ ଭଲ ଭାବରେ ମିଶାଇଦେଲି। ଏବେ ଗୋଟିଏ ସ୍ପେଶିଆଲ ଜିନିଷ ମୁଁ ସେଇଥିରେ ମିଶାଇଲି, ସେଇଟା ହେଉଛି ଚଣା ଛତୁଆ। ଏ ଚଣା ଛତୁଆ ମୁଁ 1/4 କପ୍ ଖଣ୍ଡେ ମୁଁ ପକାଇଲି ସେଇଥିରେ। ଆଜି ମହାବୀର ଜୟନ୍ତୀରେ ମହାବୀରଙ୍କ ପାଖରେ ଛତୁଆ ଭୋଗ ଆମର ଓଡ଼ିଶାରେ ଆମେ ଘରେ ଘରେ ଦେଇଥାଉ। ମୁଁ ଆଜି ଯେଉଁ ପଣା ପ୍ରସ୍ତୁତ କଲି, ସେଇଥିରେ ଛତୁଆ ପକାଇକିରି ଗୋଟିଏ ସ୍ପେଶିଆଲ ପଣା ପ୍ରସ୍ତୁତ କରିଦେଲି। ଏବେ ଛତୁଆକୁ କ୍ଷୀର ଫଳ ସହିତ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ସେଇଥିରେ ଆମେ ଗୁଡ଼ ପକାଇବା। ଗୁଡ଼ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ। ମୁଁ 2 ବଡ଼ ଚାମଚ ଗୁଡ଼ ପକାଇଲି। ଛେନା 2 ଚାମଚ ପକାଇଦେଲି। କୋରା ନଡ଼ିଆ ପକାଇଲି, କୋରା ଅଦା କିଛି ପକାଇଲି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ପୁଣି ଆଉଥରେ ମିଶାଇଦେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ସେଇଥିରେ ଏବେ ଆମେ ବେଲ ଯେଉଁ ପାଣିରେ ଆମେ ଗୋଳେଇକି ରଖିଥିଲେ, ସେ ବେଲ ରସକୁ ଆମେ ଏବେ ଦେବା।
ଆପଣ ଆପଣଙ୍କର ପଣା କେତିକି ପାଣିଆ ବା ବହଳିଆ ରଖିବେ, ସେ ଅନୁସାରେ ବେଲ ପାଣିକୁ ଦେଇଦେବେ। ଗୋଲମରିଚ ଗୁଜୁରାତିକୁ ଗୁଣ୍ଡ କରି ପଣାରେ ପକାଇ ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ମହାବିଷୁବ ସଂକ୍ରାନ୍ତିର ସ୍ପେସିଆଲ ପଣା। ଆପଣ ଏଇ ପୂଜା ଦିନ ଛଡ଼ା ସବୁଦିନ ଏଇ ଖରା ଦିନରେ ଏମିତି ଚଣା ଛତୁଆର ପଣା ପ୍ରସ୍ତୁତ କରି ସକାଳୁ ପିଅନ୍ତୁ। ପେଟ ଥଣ୍ଡା ରହିବା ସଙ୍ଗେ ସଙ୍ଗେ ଦେହ ବି ସୁସ୍ଥ ରହିବ।